ସରିନି ଅପରେସନ ସିନ୍ଦୁର। ଭାରତ ପାକିସ୍ତାନ ମଧ୍ୟରେ ସିଜ୍ ଫାୟାର ପରେ ଏବେ ଭାରତୀୟ ବାୟୁସେନା ବଡ଼ ବୟାନ ଦେଇଛି, ଯାହାକୁ ଶୁଣିଲେ ପାକିସ୍ତାନର ନିଦ ଉଡ଼ିବ। ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ କୁହାଯାଇଛି ଯେ ଅପରେସନ ସିନ୍ଦୁର ଏଯାଏଁ ଶେଷ ହୋଇନି। ଆଇଏଏଫ୍ ପକ୍ଷରୁ ଜାରି ହୋଇଥିବା ଏହି ବୟାନରେ କୁହାଯାଇଛି ଯେ ଭାରତୀୟ ବାୟୁସେନା ଅପରେସନ ସିନ୍ଦୁରରେ ଦିଆଯାଇଥିବା କାର୍ଯ୍ୟକୁ ସଫଳତାପୂର୍ବକ ସମ୍ପୂର୍ଣ୍ଣ କରିଛି। ରାଷ୍ଟ୍ରୀୟ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ବିବେକପୂର୍ଣ୍ଣ ବିଚାର କରି ସଞ୍ଚାଳନ କରାଯାଉଛି। ଯେହେତୁ ଅପରେସନ ଜାରି ରହିଛି, ତେଣୁ ଆଗକୁ ଅପରେସନ ନେଇ ବିସ୍ତୃତ ସୂଚନା ଦିଆଯିବ। ଠିକ୍ ସମୟରେ ସଠିକ୍ ତଥ୍ୟ ଦିଆଯିବ। ମିଛ ଗୁଜବ ଖବରଠାରୁ ଦୂରେଇ ରୁହନ୍ତୁ। ଏନେଇ ଏକ୍ସରେ ସୂଚନା ଦେଇଛି ଭାରତୀୟ ବାୟୁସେନା। ମେ 7 ତାରିଖରେ ଆତଙ୍କବାଦୀ ବିରୋଧୀ ଅଭିଯାନ ଆରମ୍ଭ କରିଥିଲା ଭାରତୀୟ ସେନା। ଅପରେସନ ସିନ୍ଦୁର ଜରିଆରେ ପହଲଗାମ ପ୍ରତିଶୋଧ ନେଲା ଭାରତ। ଶତ୍ରୁ ଘରେ ପଶି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା। 9ଟି ଆତଙ୍କୀ ଠିକଣାର ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ତେବେ ଆକ୍ରମଣରେ ଧୂଳିସାତ ହୋଇଥିଲା ପାକିସ୍ତାନରେ ଥିବା ଆତଙ୍କୀ ହବ୍। ଜୈସେ ମହମ୍ମଦ, ଲସ୍କରେ ତୋଇବା, ହିଜବୁଲ ମୁଜାହିଦ୍ଦିନ ଆଡ୍ଡା ଧ୍ୱଂସ ହୋଇଥିଲା। ଏୟାର ଷ୍ଟ୍ରାଇକ୍ରେ ସଫା ହୋଇଥିଲା ଜୈସେ ମହମ୍ମଦର ମୁଖ୍ୟ ପୁରା ପରିବାର। ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ମସୁଦ ଅଜହର 10 ଜଣ ସମ୍ପର୍କୀୟ ନିହତ ହୋଇଥିଲେ। କାନ୍ଦାହାର ବିମାନ ଅପହରଣ ମାଷ୍ଟରମାଇଣ୍ଡ ଅବଦୁଲ ରଇଫ ଅଜହର ପ୍ରାଣ ହରାଇଥିଲା। ପାଖାପାଖି 100ରୁ ଅଧିକ ଆତଙ୍କୀଙ୍କୁ ମାରିଥିଲେ ଭାରତୀୟ ଯବାନ। ବର୍ତ୍ତମାନ ସୁଦ୍ଧା ମଧ୍ୟ ସରିନି ଅପରେସନ ସିନ୍ଦୁର। ଏନେଇ ବୟାନ ଦେଇଛି ଭାରତୀୟ ବାୟୁସେନା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।